ଛିଡ଼ା ହଉନୁ।
ମାକୁ ଧରିବ ନା?
ତାକୁ ସବୁ ଖାଇଯିବୁ। ଖାଇବି ଖାଇବି କଣ ହଉଛି ମୁଁ କିଛି ବୁଝିପାରୁନି। ଛିଡ଼ା।
ହଁ, ମୋ ଝିଅ ଭଲ। ଠିଆ ହଉନି ବା, ସିଏ ନନା ଝିଅ ଭଳିଆ କଣ ବସିଲାଣି। ସିଏ ବସିଛି। ହଁ, ନଡ଼ିଆ ଥୁଆ, ନଡ଼ିଆ। ହଁ, ଉପରୁ ଟେକେ, ଉପରୁ ଟେକୁନୁ। ହଁ।
ବୋଉ କହିଲା ଗୁଳୁ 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 ଗୁଳୁ।
ଦେ କାକୁଡି କାଢେ, କାକୁଡି କାଢିକି।
କାକୁଡି କାଟିକି ଦେ।
ଏରା ସବୁ ଦେଇ ସାଇଲ।
ନେତି ଫଳ।
ଆମେ ଆଞ୍ଜୁଳି ଟେକି ସାରିଲୁ, ତାପରେ ଠାକୁର ପୂଜା ହେଇନି, ଏବେ ଠାକୁର ପୂଜା ହେବ। ଫୁଲ ଆସି ଥୁଆ ହେଇଛି। ପୁଚୁର ଗୁନିଆର ବସି ଏଇଠି ବସି କ'ଣ କରୁଛନ୍ତି? ମେହେନ୍ଦି ବସି ଲଗାଉଛନ୍ତି ଦୁଇ ଜଣ ଯାକ। ଗୁନିଆର ମେହେନ୍ଦି ସରିଛି। ଆଉ ଗୋଟେ ହାତ ଦେଖିଲୁ ଗୁନିଆ। ଏପଟ ହାତ କାଲି ରାତିରେ କରିଦେଇଥିଲା, ଆଜି ଏପଟେ କରିଛି। ପୁଚୁ ବି ଗୋଟେ ହାତରେ କାଲି କରିଥିଲା। ପୁଚୁ, ଦେଖିବା ଗୋଟେ ହାତ ତାର କାଲି, ଆଉ ଏବେ ହେଇ ଗୋଟେ ହାତରେ କରିଛି। କାହା ଭଳିଆ କରିବୁ?
ବେବି।
ପୁଚୁ, ତୁ କାହା ଭଳିଆ କରିବୁ?
ପୁଚୁ।
ବଢିଆ ହେଇଛି ଆଉ।
ବେବି, ବେବି, ଏଠି ଛାଡ଼ି ଦେଇଛି। ହଁ।
ମେହେନ୍ଦି କରିସାରି କୁଆଡ଼େ ଯିବୁ? ଆଁ? ଆଜି ମେହେନ୍ଦି ଫେହେନ୍ଦି କରି କୁଆଡ଼େ ଯିବ କୁଆଡ଼େ?
ଏ କୁଆଡ଼େ ଯିବିନି।
ଆଉ?
ଆଜି ବର୍ଷା, ଆଜି ନାଚ ହବ।
ଆଜି ପୁଚୁର ଗୋଟେ ନୂଆ ପାଉଁଜି ଆସିବ, ସେଇଥିଲାଗି ପୁଚୁ ବେଶୀ ଖୁସି ଅଛି। ଓ ଦେଖେଇଦେଲା ଗୋଡ଼କୁ ଲମ୍ବେଇକିରି, ନାହିଁ ପାଉଁଜି ତ, ସେଥିଲାଗି ପାଉଁଜି ଆସିବ ତ, ସେଥିଲାଗି ବେଶୀ ଖୁସି।
ମରିବା କଣ କରୁଛ ନା?
ଅଳତା ଲଗେଇ ଦଉଛି।
ଅଳତା ଲଗାଉଛ। ପୁତୁରାକୁ ଅଳତା ଲଗାଉଛି। ଦେଖୁନ, ଗୋଡ଼ ଉପରେ ଗୋଡ଼ ପକେଇଛି। ମେହେନ୍ଦି ତାର ଶୁଖିଯିବ ବୋଧେ।
ଅଳତା ଲଗେଇ ସାରିଲେ ତାପରେ ତମେ ଲଗେଇବ। ପୁରା ଭଲ ନେବା।
ମାମା ତାଙ୍କର ଗାଧେଇ ନାହାନ୍ତି, ବଇଛନ୍ତି।
ନିଦ ଲାଗୁଛି।
ନିଦ ଦେଇ ତାଙ୍କ ବଇଛନ୍ତି।
ନା, ଗୁନିଆ କହୁଛି ପୁଚୁ ସାଙ୍ଗରେ ଫଟୋ ଉଠେଇବନି। ଗୁନିଆ ଭଲ ଦେଖାଯାଉଛି ନା ପୁଚୁ ଭଲ ଦେଖାଯାଉଛି? ଗୁନିଆ ଭଲ ଦେଖାଯାଉଛି, ସେଇଥିଲାଗି ତୋତେ ଲାଜ ମାଡୁଛି ତା ସାଙ୍ଗରେ ଫଟୋ ଉଠେଇବା ପାଇଁ। ପୁଚୁ ଭଲ ଲାଗୁଛି କି ଗୁନିଆ ଭଲ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଗୁନିଆ କହୁଛି ମୁଁ ଭଲ ଦେଖାଯାଉଛି, ପୁଚୁ କହୁଛି ମୁଁ ଭଲ ଦେଖାଯାଉଛି। ହେଲେ ଆଙ୍କ ଭିତରୁ ଭଲ କିଏ ସେ ଦେଖାଯାଉଛି?
ଆଗେ ମୁଁ କାଲି।
ପୁଚୁ ଷ୍ଟାଇଲି, ଖାଲି ଷ୍ଟାଇଲିରେ, ନହେଲେ ପାଠରେ ନାହିଁ। ଏବେ ଆମର ପିଠା ଚାଲିଛି, ଛଣା ପିଠା ହବ। ଏଇଠି ବୁଢା ବର ଯୋଉ ଆଜି ପାଇବେ ଗୁନିଆର ଆଉ ପୁଚୁର। ଖରାବେଳେ ଆସିକିରି କଣ ଆଞ୍ଜୁଳି ଟେକିଛନ୍ତି। ହଁ, ପେଟ କରୁଛୁ ପୁଚି, ରହିଥା, ତ ତଣ୍ଟି ଆଜି ଚିପି ଦେ।
ବାପା ବାବା କହିବି।
ମାଡ଼ଗୋଳ ମୋ ସାଙ୍ଗରେ କରିକି ତୋ ବାପା ବୋଉ କହିବୁ? ତୁ ସିନା ବଞ୍ଚିଲେ କହିବୁ। ତୋ ତଣ୍ଟିକି ଆଜି ଚିପିକିରି ଶେଷ କରିଦେବି ଆଜି, ରହିଥା ନା। ଆଉ ମତେ ମାରୁଛି, ମାରିକିରି କହୁଛି ନା କଣ ମୋ ବାପା ବୋଉକୁ କହିଦେବ।
ଗୋଟେ ଲୋକଟାକୁ କାମୁଡି ଦେଇଛି ଗୋଟେ ପିଲା।
କିଏ ସେ?
ସେଇ।
ତାମାନେ ତୁ ଏଠି କଣ କହିବା ପାଇଁ ଚାହୁଁଛୁ? ଏ କଥା କହିକି ମତେ କାମୁଡ଼ିବୁ ତୁ? ରହିଥା, ଶୁଣୁ ମୁଁ କଣ କହୁଛି। ତୋ ବାପା ବୋଉକୁ ତୁ କଣ କହିବୁ?
ଆଜି ତମେ ମତେ ମାରିଛ, ଘରୁ ବାହାର କରିଛ।
ହଁ।
ତମ ନାଁରେ କହିବି।
ତୁ ବଞ୍ଚିଥିଲେ ସିନା କହିବୁ। ତୋ ତଣ୍ଟି ଆଜି ଚିପିକିରି ମାରିଦେବି। ଶେଷ। ଆଜି ବଞ୍ଚିବୁ ନା ଆଉ କହିବୁ ତୁ? ଗଲା ଶେଷ। ଆଉ ବଞ୍ଚିଥିବ ଯେ ସେ କହିବ ତା ବାପା ବୋଉକୁ ମୁଁ ମାରିଛି ବୋଲି। ଉଠିଲା। ଆମେ ଏବେ ଚାଲିଲୁ ମାର୍କେଟ ଟିକେ, ଯୋଉ ଆଜି ହେଲା କୁଆଁର ପୁନେଇ, ତ ମୋ ଶାଢ଼ୀ ପାଇଁ ଡ୍ରେସ୍ ତ ଏଇ ଡ୍ରେସ୍ଟା ତ ହେଇଛି, ତଥାପି ଆମେ ଯାଉଛୁ ଦେଇକରିଆ ସବୁ। ମୋର ଶାଢ଼ୀ ଆସିବ, ଆଉ କ'ଣ ସବୁ ମାର୍କେଟିଂ କରିକିରି ଏକାଥରେ ଆସିବୁ। ଆଉ କ'ଣ ହଉଛି ଦେଖୁନ। କାହାର ସବୁ କ'ଣ ମାର୍କେଟିଂ କରିବାର ଅଛି, ଏବେ କହିଦିଅ, ଯିବ ସେଇ ଜାଗାକୁ, ଏକାଥରେ ଆସିବ। ବିରିୟାନୀ। ସିଏ କ'ଣ ଜାଣିପାରୁଛି? ଘରେ ଘରେ କୁଣିଆ, ସିଏ ଘୁମଉଛି। ଦେଖିଲୁ, କେଡ଼ିକି ଛୁଆଟା କହୁଛି ପୂର୍ଣ୍ଣିମା ଆଜି। ଆମେ ଏବେ ଆସି ପହଞ୍ଚିଗଲୁ ଖୁଣ୍ଟିଆରେ। ତ ଏବେ ଦେଖ, ଚାଲନ୍ତୁ ଦେଖିବା ସବୁ ଶାଢ଼ୀ। କେଉଁ ଶାଢ଼ୀଟା ଭଲ ଲାଗୁଛି, ସେ ଶାଢ଼ୀଟା ଗୋଟେ ନେଇକି ଯିବା। ଯଦି ନ ଭଲ ଲାଗିବ ନେବାନି ଆଉ। ଏଇ ଶାଢ଼ୀଟା ଦେଇ ଭଲ ଲାଗୁଛି ତ। ଆଉ ଏଇଟା ନେଇଯିବା ନହେଲେ ଆଉ।
ସବୁଦିନ ମୋତେ ବାବା ବାବା ଡାକନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି, ଗଲାବେଳକୁ ମୋତେ କହିଲେ, ବାବା ଏମିତି।
ଏତେ ଶାଢ଼ୀ ଦେଖିଲା ପରେ ଫାଇନାଲି ଏଇଟା ନେଲି।
ବାବାଙ୍କର ଜିନିଷ ମୁଁ ଦେଖିବା ପାଇଁ ଯିବ ଆଉ ଏମିତି ହଉ ହଉ 4
କ'ଣ ହେଇଛି? ତମେ ଶୋଇଥିଲ, ଏବେ ନିଦ ଭାଙ୍ଗିଲା, ଆସିଲ।
ଏଇଠି ଜଫିର ଗଞ୍ଜି କେତେ ସାଇଜ ବଡ଼।
ଏଇ ବା ଶାଢ଼ୀ କିଣା ସରିଲାଣି।
ଏପଟେ ଦେଖ।
କିଛି ଖାଉନି ମୁଁ। ତୋର କାମ ହେଲା, ତୁ ଆଜି ସେ ଧରିକି ଯିବୁ। କିଛି ଖାଉନି, କିଛି ଖାଉନି ସତ। ମୁଁ ମାର୍କେଟରୁ ଏବେ ତତେ କିଣିଦେବି, ଚାଲେ। ଆମର ମାର୍କେଟିଂ ଏବେ ସରିଗଲା। ମାର୍କେଟିଂ ସରିନି, ବାସ୍ ଶାଢ଼ୀଟା ଖାଲି କିଣା ସରିଗଲା। ଏବେ ଆମେ ଯିବା ଟିକେ ମାର୍କେଟ। ମାର୍କେଟରେ କ'ଣ ଟିକେ କିଣାକିଣି କରିକି ତାପରେ ଯିବା ଘରକୁ ଆଉ। ତ ଶାଢ଼ୀ କିଣା ସରିଗଲା। ଏବେ ଆମେ ମାର୍କେଟ ଯେଉଁ ଆସିଛୁ, ମାର୍କେଟରେ କ'ଣ କିଣାକିଣି କରିବୁ? ଏତେ ଜୋର ତ ଖରା ହେଉଛି, କୁଆଡ଼େ କ'ଣ ଇଏ ଖାଲି ମାର୍କେଟିଂ କ'ଣ ଖରାବେଳେ ଆଇଛି ଆଜି କରିବା ପାଇଁ। ଆଉ ଟିକେ ଆମେ ଏବେ ପାର୍ଲର ଯାଉଛୁ। ପାର୍ଲରରେ ମୋର କିଛି କରିବା ନାହିଁ, ଖାଲି ଦେଇ ତାର ଆଇବ୍ରୋ ସେଭ୍ କରିବ। ତ ଏବେ ଆମେ ଆସି ପହଞ୍ଚିଗଲୁ ରୟାଲ ବିୟୁଟି ସେଲୁନ୍ ପାଖରେ, ଯେଉଁଟାକି ପାର୍ଲରରେ ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ପୁଚୁ, କ'ଣ କରିବୁ? ଚୁଟି କାଟିବୁ ନା ଆଇବ୍ରୋ ସେଭ୍ କରିବୁ ନା କ'ଣ କରିବୁ? ଆଇବ୍ରୋ ସେଭ୍ କରିବୁ। ଏମାନେ ମୋର କିଛି ପାର୍ଲରରେ କିଛି କରିବାର ନାହିଁ। ଏମାନେ ତାଙ୍କର ଆଇବ୍ରୋ ସେଭ୍ କରିବେ, ଇଏ କରିବ। ଆଉ ମୋ ପିଇସି ଆସିଛନ୍ତି, ସେ ତାଙ୍କର ଆଇବ୍ରୋ ସେଭ୍ କରିବେ। ଆଉ ମୁଁ ଖାଲି ୟାଙ୍କ ସାଙ୍ଗରେ ଆସିଛି ଆଉ ଭିଡ଼ିଓ ବନେଇବି। ମୁଁ ଖାଲି ଭିଡ଼ିଓ ବନେଇବି। ପାର୍ଲରଟା ଯେହେତୁ ଭଲ ଲାଗିଲା ମୋତେ, ସେଥିଲାଗି ମୁଁ ଆସିଛି ଏଠି ବ୍ଲଗ୍ ବନେଇବା ପାଇଁ। ଖାଲି ନୁହେଁ ଯେ ବ୍ଲଗ୍ ବନେଇବା ପାଇଁ, ତ ଏମାନେ ସେ ଯେଉଁ ଆଇବ୍ରୋ ସେଭ୍ କରିବାର ଥିଲା, ସେଥିଲାଗି ମୁଁ କହିଲି ଆଉ ଚାଲ, ମୁଁ ବି ଗୋଟେ ବ୍ଲଗ୍ ବନେଇଦେବି ଏଇଠି। ଆଉ ଇଏ ଆଇବ୍ରୋ ସେଭ୍ କରିବ, ଇଏ ଆଇବ୍ରୋ ସେଭ୍ କରିବ। ପୁଚୁ ଆଜି ଆଇବ୍ରୋ ସେଭ୍ କରିବ। ପୁଚୁ, ଆଇବ୍ରୋ ସେଭ୍ କରିବୁ ନା?
ଲଜ୍ଜା ଲଜ୍ଜା। ଦେଇର ଏବେ ଆଇବ୍ରୋ ସେଭ୍ କରିବା ପାଇଁ ତାର ବସି ପଡ଼ିଲା। ଆଉ ଏବେ ଆଇବ୍ରୋ ସେଭ୍ ଚାଲିବ ତାର।
ମୁଁ ଟିକେ ଏଥିରେ କରିବି ତାର। କେତେ କନ୍ଦେଇ।
ଆଇବ୍ରୋ ସେଭ୍ କରିବାକୁ କହିଛି, ମୁଁ କେମିତି ଧରିବି? ବେବି ଦେଇ ୟାର ଆଇବ୍ରୋ ସେଭ୍ କରିଦେଉଛନ୍ତି, ସେପଟେ ସେ ତାଙ୍କର ଆଇବ୍ରୋ ସେଭ୍ ଦେଇ କରିଦେଉଛନ୍ତି। ଆଉ ପିଲା ଆଇବ୍ରୋ ସେଭ୍ କରୁଛି ଯେମିତି ଫାର୍ଷ୍ଟ ଟାଇମ୍ କଲା ଭଳିଆ, ପୁରା କାନ୍ଦୁଛି କାନ୍ଦୁଛି ପୁରା। ଦେଇ କାନ୍ଦୁନି, ସିଏ ତ ମାମା କାନ୍ଦୁଛି ଆଇବ୍ରୋ ସେଭ୍ କରୁ କରୁ। କାଟିଲା? କାଟିନି। ପୁଚୁବ ପୁଚୁବ, ବସୁନୁ ପୁଚୁ ପୁଚୁ। ହଁ ନା, ଏବେ ଶାଢ଼ୀ ଦେଖୁଛି ତ ମାମା। ଶାଢ଼ୀ ଦେଖି ସାରୁ, ତାପରେ ଯିବା ଯୁଆଡ଼େ। ବବୁଲ କଣ, ବବୁଲ କଣ ସବୁବେଳେ ଗୋଟେ କଣ ହଉଛି ଅଭଦ୍ର।
ନାଇଁ ବା, ସେ ଏବେ ବନଉଛି। ସେ ଶାଢ଼ୀ ରେଟ୍ କଣ ଅଛି?
କୋଉଟା?
ସେଇଟା।
ଏଟା 650 ଅଛି, ଡିସକାଉଣ୍ଟ ହବ 580 ଟଙ୍କା।
ଆଉ କଣ ଅଛି ଦେଖ।
କେତେ କହୁଛନ୍ତି ଆଗେ ଦେଖ, ସେଇ ହିସାବରେ ନେବୁ, ନହେଲେ ନାହିଁ। ତାହେଲେ କଣ ଅଛି ରେଟ୍? ତମ ଆଇଲେ ଭିତରକୁ ଆଇଲେ ତମେ ନେବ ନା।
ନବଟା।
ବାପ ପୁଅ
ବଡ଼ ବଡ଼ ବିସ୍କୁଟ, ବଡ଼ ବଡ଼ ବିସ୍କୁଟ ଥିଲା, ସେ କେବେ ନେଇଥିଲେ? ଆଜି ମାସ ପାଖ ହେଇଯିବ।
ଯୋଉଦିନ ଥିଲା ମୁଁ ନେଲି ଶାଢ଼ୀ।
15-20 ଦିନ ତଳେ ହେଇଥିବ, 15 ଦିନ ପରେ ନେବି, 15 ଦିନ ତଳେ। ସେ ମାଲ ପାଇଁ 10-12 ଦିନ ନେବ ତମେ। ଆଉ ସେ ମାଲ ଗୋଟେ ଜଣ ନେଲେ ବା 6 ପିସ୍ ପରେ। ହଁ, 6 ପିସ୍ ଜଣ ନେଲା ସେ।
ଇଏ କଣ ୱାନ୍ ପିସ୍? ଇଏ ଆର କଲର
ନେଲେ ଭାରି ଷ୍ଟକ୍।
ଅଛି, ମୁଁ କଣ କରିବି? କୋଉଠି ସେ?
ତୋର ତ ଯଦି ଅଛି ଆଉ ତାହେଲେ ପୁଣି କାହିଁ ଦେଖୁଛୁ?
କଲର, ତାପରେ କଲର ଦେଇଦବ ରାନୀ, ତାପରେ କଲର ଦେଇଦବ।
ତମେ ଦେଇ ଦେଇକି ଦବ ତ।
ଆରେ, ସାଥିରେ ତ କଲର ଭଗବାନ ଦେଖିଛନ୍ତି, ତାକୁ ଟିକେ ଆମେ କେମିକାଲ ପକେଇ କଲର ଆଉ ଏକ୍ସଟ୍ରା ନାଇଁ ବନିଥିଲେ କଲି।
ଦାଦା, କୋଉ କଲର ଅଛି?
ଆରେ, ମେରୁନ୍ ନେଇକି ଦୁଇଟା।
ପୁଚୁର କିଛି କିଣା ହେଇନି, ପୁଚୁର ଭାରି ମନ ଦୁଃଖ। ତାର ଗୋଟେ ବିଗ ବବୁଲ ଦେଇଦେଲେ ପୁଚୁ ପୁରା ଖୁସି।
ପାଇଲେ ପରେ ଦବ କିଛି।
ହଁ, ଦେବି ବା। ସରିଯାଉ, ମାର୍କେଟିଂ ସରିଯାଉ। ଏବେ ସରିଗଲା, ଆଉ ଅଛି ଅଳ୍ପ କିଛି, କିଣେଇ ଦେଲେ। ଆଉ କ'ଣ ମାମା ତମ ପାଇଁ ପାଉଁଜି କିଣା ହବ। କ'ଣ ଆଣିଥିବ? ଏତେ ଖାନା। ଆଣିକି ଆସିବୁ।
କଫି କଲର ଗାଡି, କଫି କଲର ଗାଡି।
ଯା, ପପକର୍ନ ଆଣିକି ଆସିବୁ। ଦେଖିବା କଣ କହୁଛି।
ଦିଟା ଦିଟା।
ଆଣିଛି ଆଉ। ଆରେ, 20 ଟଙ୍କା ଦେଇଛି, ଆଣିକିରି ଆସିବ। କଣ ଅନେଇଛି? ଆଉ ପଇସା ଆଣିବ। ଠିଆ ହେଇଛି, ଆଉ ପଇସା ଆଣିବ ବା।
ପଇସା ଆଣିଥାନ୍ତୁ।
କହୁନ, ଆଉ ପଇସା ଦିଅ। କଣ ସବୁ ପଇସା ନେଇଗଲେ? ଗୋଟେ ନେଇଛନ୍ତି।
ଗୋଟେ ନେଇକି ନଡ଼ିଆ ଗଛ ଚଢୁ। ଖୋଲା ବାକି।
ଆରେ, ଗେଟ୍ ଖୋଲା, ଜଲ୍ଦି ଚାଲ, ଜଲ୍ଦି ଚାଲ। ବୋଟଲ ପକେଇ ଦଉଛି।
ଝୋଟିଏ ଉଠା।
ଏବେ ଜହ୍ନ ହୋଇ ଆସିଲେଣି ତ ଆମର ଏବେ ଖୁଦୁରୁକୁଣି, ନା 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 ନା, କୁମାର ପୁନେଇ, କୁମାର ପୁନେଇ।
କୁଆର ପୁନେଇ କଥା।
ଭୁଲ ହେଇଗଲା। କୁମାର ପୁନେଇ ଓଷା ଆରମ୍ଭ ହେଲା। ଏଇଠି ସବୁ ସଜାସଜି ହଉଛି। କଳସ ଏଠି ବସିଲା, ତାପରେ ଏଇଠି ଚଉରା ବି ସଜା ହେଇସାରିଲାଣି। ପୁଚୁ ଶାଢ଼ୀ ପିନ୍ଧିଛି ପୁଚୁ। ଚାନ୍ଦ ଆସିଗଲାଣି ଆଉ ଭୋଗ ବି ଏବେ ସବୁ ରେଡ଼ି ହେଇଯାଇଛି। ଏବେ ଚାନ୍ଦ ତିଆରି ହବ। ହଁ।
ମୋ ଝିଅ ଆସିବ ଆଇଲା।
ବେବି ଚାନ୍ଦ ପିନ୍ଧିବ।
ଦେଖୁନୁ କେମିତି ବେବି କରୁଛି। ଶିଖିଲେ ସିନା ଆରଥରକ କରିବୁ ତୁ। ଦେଖୁଛୁ ବେବି କେମିତି ପୁରା ସୁନ୍ଦର ଚାନ୍ଦ କରିଦେଲା। ଗୋଟେ ଚାନ୍ଦ ମାଳି ଅଞ୍ଚଳରେ ଅଛି, ଆଉ ଗୋଟେ ଚାନ୍ଦ ଏଠି ଅଛି। ତିନିଟା ଚାନ୍ଦ, ଗୋଟେ ଥାଳିରେ ଏବେ, ଆଉ ଗୋଟେ ଚାନ୍ଦ ଆକାଶରେ, ଆଉ ଗୋଟେ ଚାନ୍ଦ ମାଳି ଅଞ୍ଚଳରେ।
ଏଇଠି କଣ?
ଚେରି ବା।
ଚେରି କଣ ହବ? ଆଖି ନା କଣ ଦେବ?
ହୁଁ। ଏବେ ଆସିକିରି ଚାନ୍ଦ ଦେଖାଦେଲେ। ରେ ରେ ରେ। ମାନେ ବେବି ଦେଖ ଟିକେ ତାକୁ, ବେବି ଦେଇ।
ବେବି ଚାନ୍ଦକୁ ଚାଉଳ ପକେଇଲି।
ମାନେ ଏଠି ଛିଡା ହେଇକିରି ମାନେ ଆକାଶକୁ ଚାଉଳ ପକଉଛି, କହୁଛି ମୁଁ ବନ୍ଦଉଛି ବା ଚାନ୍ଦ। ଏବେ ଏ ଚାନ୍ଦ ଆଉ ଏ ଚାନ୍ଦ ପୂଜା ହେଲେ ଦିଟା।
ପିଚ୍ କିନା କାଟି ଦେଇଛି।
କେମିତି କଟିଲା କେମିତି?
ସେ ହାତକୁ ଯେମିତି କାଟିଲା।
ଏଁ?
ଛୁରୀରେ? ସେ ଛୋଟ ଛୁରୀରେ କାଟିଦେଲୁ।
ଛୁରୀରେ କଟାଲା, ଏମିତି ହସୁଛୁ? ମିଛରେ କହୁଥିଲୁ।